ଢେଙ୍କାନାଳ ଜିଲ୍ଲାର ଟାଉନର ଅଳସୁଆର ନୂଆସାହିରୁ କିଛି ମହିଳାମାନେ, କିଛି ସାଧାରଣ ଲୋକମାନେ ଆସିଛନ୍ତି କଂଗ୍ରେସ ଭବନକୁ। ଯେଉଁ ଭିଡ଼ିଓ ଫୁଟେଜ୍ ଦେଖାଉଛନ୍ତି, ଭିଡ଼ିଓ ସବୁ ଦେଖାଉଛନ୍ତି, ଗୋଟେ ସାମାନ୍ୟ ଛୋଟ ଛୋଟ ପିଲାମାନଙ୍କର କଳିକୁ ନେଇ ଗୋଟେ ପୋଲିସ ଉପସ୍ଥିତିରେ ଗୋଟେ ସାହି ଭିତରେ ପଶିକି ଖଣ୍ଡା, ତରୱାଲ, ବନ୍ଧୁକ, ହାତର ଅସ୍ତ୍ର ଧରିକି ମାଡ଼ ମାରୁଛନ୍ତି, ଗାଡ଼ି ଭାଙ୍ଗୁଛନ୍ତି, ମାଡ଼ ମାରି ଗୋଡ଼ ଭାଙ୍ଗି ହସ୍ପିଟାଲରେ ପକାଉଛନ୍ତି, ମହିଳାମାନଙ୍କୁ ଅସଭ୍ୟ ବ୍ୟବହାର କରୁଛନ୍ତି। ଶହ ଶହ ଲୋକମାନେ ଆସିଛନ୍ତି ଖଣ୍ଡା ତରୱାଲ ଧରିକି, ପୁଣି ପୋଲିସ ଉପସ୍ଥିତିରେ ମାଡ଼ ହେଉଛି। କିନ୍ତୁ ପୋଲିସକୁ ଏଫଆଇଆର୍ ଦେଲା ପରେ ମଧ୍ୟ ଏଫଆଇଆର୍ କପି ଦେଉନାହାନ୍ତି, ଆକ୍ସନ୍ ନେଉନାହାନ୍ତି। ଏମାନଙ୍କର ସୁରକ୍ଷା ଦାୟିତ୍ୱ କିଏ ନେବ ବୋଲି ଆଜି ଚିନ୍ତା ପ୍ରକଟ କରିଛନ୍ତି। ତାଙ୍କ ପିଲା ଛୁଆମାନେ ସବୁ ଅସୁରକ୍ଷିତ, ଖାଉନାହାନ୍ତି, ସ୍କୁଲ ଯାଉନାହାନ୍ତି, ପାଠପଢ଼ା ବ୍ୟାହତ। କିନ୍ତୁ ସରକାର ବେଫିକର, ଏଥିରେ କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି କି ପୋଲିସ ନୀରବ ସାଜିଛି। ଯେମିତି ସରକାର ହାତ ବାରିଶ ଖସା କଣ୍ଡେଇ ସାଜିଛି ସରକାର, ଯେଉଁଥିପାଇଁ ଆଜି ଭୟଭୀତ ଆସିଛନ୍ତି କଂଗ୍ରେସ ଭବନକୁ। ଆମେ ଢେଙ୍କାନାଳ ଜିଲ୍ଲା ସଭାପତି ସୁନୀଲ ଦାସଙ୍କ ସହିତ ଆଲୋଚନା କଲୁ, ସେଠାକାର ଆଇଆଇସି ଏସ୍ପିଙ୍କୁ କଲ୍ କଲୁ, ଆଇଆଇସି ଫୋନ୍ ଉଠାଇକି ତୁରନ୍ତ କହିଛନ୍ତି ଆକ୍ସନ୍ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏସ୍ପି କଲ୍ କରିଛି, ଏସ୍ପି ଫୋନ୍ ରିସିଭ୍ କରୁନାହାନ୍ତି। କିନ୍ତୁ ସୁନୀଲ ଦାସକୁ ଆମେ ତୁରନ୍ତ ତାକୁ ଆଲୋଚନା କରିବା ପରେ କହିଛୁ, ତୁରନ୍ତ ସେମାନେ କାଲି ଏସ୍ପି ଅଫିସ୍ ଯିବେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ତରଫରୁ ଏବଂ ଭୁବନେଶ୍ୱର ଷ୍ଟେଟ୍ ତରଫରୁ ଆମେ ପ୍ରିପାରେସନ୍ ହେଉଛୁ। ଯଦି ୟା ପରେ ଓଡ଼ିଶା ପୋଲିସ କି ଓଡ଼ିଶା ସରକାର ପଦକ୍ଷେପ ନ ନେଇକି ଏ ଯେଉଁ ଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କ ସୁରକ୍ଷା ଚିନ୍ତା କରିଛନ୍ତି, ତାଙ୍କ ସୁରକ୍ଷା ଦାୟିତ୍ୱ ଯେଉଁ ଅସାମାଜିକ ଯୁବକମାନେ ଗୋଟେ ସାମାନ୍ୟ ଛୋଟ ପିଲା କଳିକୁ ନେଇ ଗୋଟେ ସାହି ଭିତରେ ପଶିକି ଶହ ଶହ ଲୋକକୁ ମାଡ଼ ମାରିବା, ଗାଡ଼ି ଭଙ୍ଗାର, ଯେଉଁ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା, ତାହେଲେ ଆକ୍ସନ୍ ନ ହେଲେ ୟା ପରେ କଂଗ୍ରେସ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ରାଜରାସ୍ତାକୁ ଓହ୍ଲାଇବ।
ସରକାର ଆସିବାର 5 ମାସ ହେଇଛି, କିନ୍ତୁ ଏଇଭଳି ଘଟଣା ଘଟୁଛି, ତ ଆଗକୁ ଆହୁରି ବହୁତ ଦିନ।
ଦେଖନ୍ତୁ, ସାଧାରଣ ଲୋକମାନେ ଗୋଟେ ବିଶ୍ୱାସରେ ବିଜେପିକୁ ଭୋଟ ଦେଇ ସରକାରକୁ ବସିଥିଲେ, କିନ୍ତୁ ଏମାନେ କୌଣସି ରାଜନୀତିକ ଦଳର ଲୋକ ନୁହନ୍ତି। ଏମାନେ ସାଧାରଣ ଲୋକମାନେ, ଏମାନେ ଖଟିଲେ ଏମାନେ ଖାଇବେ, ଏମାନଙ୍କ ପିଲା ଛୁଆ ପାଠ ପଢ଼ିଲେ ଆଗକୁ ମଣିଷ ଯିବେ। ପାଠପଢ଼ା ବନ୍ଦ, ଏମାନେ ଭୟଭୀତ ଅବସ୍ଥାରେ ଖାଇବା ପିଇବା ପାଇପାରୁନାହାନ୍ତି। ଏଭଳିଆ ସରକାର କେବେ ଓଡ଼ିଶା ମାଟି ଦେଖିନଥିଲା। ଏ ସରକାର ଚଳାଇବାକୁ ବିଫଳ ହେଇଛନ୍ତି। 5 ମାସ ସରକାର ଭିତରେ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସାଧାରଣ ଲୋକମାନେ ଅସୁରକ୍ଷିତ, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସାଧାରଣ ଲୋକମାନେ। କେତେବେଳେ କାହାର ଜୀବନ ଚାଲିଯିବ କେହି ଜାଣିନାହାନ୍ତି। କେବଳ ପୋଲିସକୁ ହାତ ବାରିଶ କରିକି ଏସବୁ ଗୁଣ୍ଡାଗର୍ଦ୍ଦି, ଏଭଳି ଏକ ଛତ୍ରବାଦ ଶାସନ ରାଜ୍ୟରେ ଚଲାଇବାକୁ ଚେଷ୍ଟା କରୁଛନ୍ତି, ଭୟର ବାତାବରଣ କରିବାକୁ ଚେଷ୍ଟା କରୁଛି ବିଜେପି ସରକାର।